କ୍ୟାନ୍ସର ଭଲ କରିବ ଚିଲିକା ମଇଁଷି। ଏବେ ଏଭଳି ଏକ ଆଶା ଏବଂ ଉତ୍ସାହ ସମସ୍ତଙ୍କ ଭିତରେ ଏଇଥିପାଇଁ ଦେଖିବାକୁ ମିଳୁଛି, କାରଣ ଏହାକୁ ନେଇ ଗୋଟିଏ ଗବେଷଣା କରାଯାଉଛି। କେବଳ କ୍ୟାନ୍ସର ନୁହେଁ, କ୍ୟାନ୍ସର ଭଳି ଆହୁରି ଅନେକ ମାରାତ୍ମକ ରୋଗକୁ ଏହା ପ୍ରତିହତ କରିପାରିବ, ଏକଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏନେଇ ଅଧିକ ଗବେଷଣା ବର୍ତ୍ତମାନ କରାଯାଉଛି। ଚିଲିକା ମଇଁଷି ବା ଚିଲିକାରେ ଥିବା ମଇଁଷିମାନଙ୍କୁ ନେଇ ଏକ ଗବେଷଣା କରାଯାଉଛି, ଯାହାଫଳରେ ଏଭଳି ତଥ୍ୟ ଆସୁଛି ଯେ କ୍ୟାନ୍ସର, ଡାଇବେଟିସ୍ ଭଳି ଅନେକ ଗୁଡ଼ିଏ ରୋଗକୁ ଏହା ପ୍ରତିହତ କରିଦେଇପାରିବ। କାରଣ ଏଇ ମଇଁଷିର କ୍ଷୀରରେ ଏବଂ ଦହିରେ ଯାହାକୁ ପ୍ରସ୍ତୁତ କରାଯାଇଥାଏ, ଦହିରେ ଅନେକ ପ୍ରକାର ଭିଟାମିନ୍ ରହିଛି, ଯାହା କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ପ୍ରତିହତ କରିପାରିବ ବୋଲି ଏକ ଗବେଷଣା ମଧ୍ୟ କରାଯାଉଛି। 6 ଜଣିଆ ଏକ ଟିମ୍ ରହିଛନ୍ତି, ଯେଉଁମାନେ ଏହାକୁ ଗବେଷଣା କରୁଛନ୍ତି ଏବଂ ଏହାରି ଭିତରେ ଓୟୁଏଟି ଆନିମାଲ ବ୍ରିଡିଂ ବିଭାଗର ମୁଖ୍ୟ ସୁଶାନ୍ତ ଦାସଙ୍କ ନେତୃତ୍ୱରେ ଏହି ପ୍ରକଳ୍ପରେ ବର୍ତ୍ତମାନ ସମୟରେ ରିସର୍ଚ୍ଚ କରାଯାଉଛି। ଓୟୁଏଟିର 3 ଜଣ ବୈଜ୍ଞାନିକ ଏଥିରେ ଥିବାବେଳେ National Bureau of Animal Genetics ରିସର୍ଚ୍ଚର 3 ଜଣ ବୈଜ୍ଞାନିକ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଚିଲିକା ମଇଁଷି ହେଉଛି ଜାତୀୟ ମାନ୍ୟତାପ୍ରାପ୍ତ ମଇଁଷି, ଯାହା ଅନ୍ୟମାନଙ୍କଠାରୁ ଅଲଗା। ଚିଲିକା ହ୍ରଦ ଭିତରେ ଥିବା ଦଳକୁ ଖାଇ ଏହି ମଇଁଷିମାନେ ବଞ୍ଚନ୍ତି, ଯାହା ଅନ୍ୟମାନେ ଖାଇପାରିନଥାନ୍ତି। ଏବଂ ଏଇ ମଇଁଷିର କ୍ଷୀର ଆଉ ଦହିରେ ସ୍ନେହସାରର ପରିମାଣ ଅନ୍ୟ ମଇଁଷିଙ୍କ ଅପେକ୍ଷା ଅଧିକ, ପ୍ରିଜର୍ଭେସନ କ୍ୱାଲିଟି ମଧ୍ୟ ଅଧିକ, ଓମେଗା 3 ଫ୍ୟାଟି ଏସିଡ୍ ମଧ୍ୟ ଏଥିରେ ରହିଥାଏ। ତିନୋଟି ଦିଗରେ ବର୍ତ୍ତମାନ ସମୟରେ ରିସର୍ଚ୍ଚ କରାଯାଉଛି ବୋଲି ମଧ୍ୟ କୁହାଯାଇଛି। ଚିଲିକା ମଇଁଷିର କ୍ଷୀର ଏବଂ ଦହିର ନମୁନାକୁ ଅଧିକ ଗବେଷଣା ପାଇଁ ରାଜ୍ୟ ବାହାରକୁ ପଠାଯାଇଛି। ଆଉ ଆଗାମୀ ଦିନରେ କ୍ୟାନ୍ସର ସହିତ ଅନ୍ୟାନ୍ୟ ରୋଗକୁ ଭଲ କରିବା ପାଇଁ ଏହି ଚିଲିକା ମଇଁଷିର କ୍ଷୀର ସାହାଯ୍ୟ କରିବ ବୋଲି ଆଶାବାଦୀ ଥିବା ଆନିମାଲ ବ୍ରିଡିଂ ଡିପାର୍ଟମେଣ୍ଟ ବା ବିଭାଗ ଓୟୁଏଟିର ମୁଖ୍ୟ ସୁଶାନ୍ତ ଦାସ କହିଛନ୍ତି। ତେବେ ଏହା କେମିତି ରିସର୍ଚ୍ଚ କରାଯାଉଛି ଏହାକୁ ନେଇ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ତଥ୍ୟ ସାମ୍ନାକୁ ଆସିଛି, କେମିତି ରୋଗକୁ ପ୍ରତିହତ କରିବାରେ ଏହା ସାହାଯ୍ୟ କରିବ, ସେ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ମୁଖ୍ୟ, ଆସନ୍ତୁ ଶୁଣିବା।
ପ୍ରଥମ କଥା କହୁଛି, ଅନ୍ୟ ମଇଁଷିମାନଙ୍କ ଅପେକ୍ଷା ଆମ ଚିଲିକା ମଇଁଷିର ଗୁଣ ଅଲଗା। କେମିତି ନା ତାର ଗୁଣସୂତ୍ର ଅନ୍ୟ ମଇଁଷିମାନଙ୍କର 50ଟି ଥିଲାବେଳେ ଆମର ଚିଲିକା ମଇଁଷିର 48ଟି। ତାପରେ ଯେତେବେଳେ ଏଇ ସ୍ୱତନ୍ତ୍ରତା ଦେଖିଲୁ ଏମାନଙ୍କୁ, ତେଣୁ ସ୍ୱାମ୍ପ ମଇଁଷି କହନ୍ତି, ଅନ୍ୟମାନଙ୍କୁ ରିଭରାଇନ୍ ମଇଁଷି କହନ୍ତି। ଆମ ଓଡ଼ିଶାରେ ଯେତେ ମଇଁଷି ଦେଖାଯାଆନ୍ତି, ସେ ଚିଲିକା ମଇଁଷିଟା ଅଲଗା ଏବଂ ଭାରତରେ ମଧ୍ୟ ୟାର ଗୋଟେ ଅଲଗା ହିସାବରେ ଚିହ୍ନିତ ହେଇଛି। ତାପରେ ଯେତେବେଳେ ତାର ଦେଖିଲୁ ଯେ ତାର କ୍ଷୀର ଏବଂ ଦହି ସେ ଖାଏ, ପ୍ରଥମେ ସେ ଚିଲିକା ଭିତରେ ଥିବା ଯେଉଁ ଦଳ, ଯେଉଁ ଅଧା ଲୁଣି ପାଣି, ଆମ ଚିଲିକା ହ୍ରଦର ପାଣି, ତା ଭିତରେ ସୃଷ୍ଟି ହେଉଥିବା ଦଳକୁ ଖାଇକି ସେମାନେ ବଞ୍ଚନ୍ତି। ସେଇଟା ବି ତାର ଗୋଟେ ବଡ଼ ମାହାତ୍ମ୍ୟ। ସେଇଟା ଖାଇକି ଅନ୍ୟ ସାଧାରଣ ଭାବରେ ଜନ୍ତୁ ବଞ୍ଚିପାରନ୍ତି ନାହିଁ, ସେ ବଞ୍ଚେ। ଏବଂ ତାପରେ ଆମେ ଆସିଲୁ ଯେ କ୍ଷୀର ଏବଂ ଦହି, ତାର ସାଧାରଣ ଭାବରେ ଦହିଟା ବାଉଁଶ ପାଛିଆରେ ବସାନ୍ତି, ଆମେ ଦେଖିଲୁ ଲୋକମାନେ ଆବହମାନ କାଳରୁ। ତା କ୍ଷୀରରେ ସବୁଠାରୁ ଅଧିକ ସ୍ନେହସାର ବା ଫ୍ୟାଟ୍ ଅଧିକ ଥାଏ। ଯେତେ ମଇଁଷି କ୍ଷୀର ଆମେ ଦେଖିଛେ, ପ୍ରାୟ 9% 9 ଭାଗ ପର୍ଯ୍ୟନ୍ତ ଥାଏ। ତାପରେ ତା ଦହିଟା ଆମେ ଦେଖିଲୁ 5-6 ଦିନ ପର୍ଯ୍ୟନ୍ତ ସେ ଖଟା ହୁଏ ନାହିଁ। ତା ପ୍ରିଜର୍ଭେସନ୍ କ୍ୱାଲିଟି ଯେଉଁଟା କହନ୍ତି, ସବୁଠାରୁ ଅଧିକା। ତେଣୁ ତା ଉପରେ ଅଧିକ ଗବେଷଣା ଜାରି ରଖିଲୁ। ଜାରି ରଖିଲା ପରେ ଦେଖିଥିଲୁ ମଝିରେ ଯେ ଓମେଗା 3 ଫ୍ୟାଟି ଏସିଡ଼୍, ଯେଉଁଟାକି ମଣିଷର ସ୍ୱାସ୍ଥ୍ୟ ପାଇଁ ନିହାତି ଅପରିହାର୍ଯ୍ୟ, ସେଇଟା ଅଧିକ ପରିମାଣରେ ଆମ ଚିଲିକା ମଇଁଷିର କ୍ଷୀରରେ ଦେଖାଯାଏ। ଅନ୍ୟ ଯେକୌଣସି ମଇଁଷି କ୍ଷୀର, ଆପଣଙ୍କର ଗାଈ ମଇଁଷି ସମସ୍ତଙ୍କଠୁ ତା ଦେହରେ ଅଧିକ ଦେଖାଯାଏ। ବର୍ତ୍ତମାନ ଆମେ ତାର ତିନିଟା ଦିଗରେ କାମ କରୁଛୁ। ସେ ଦେଖିଲୁ, ତା ଉପରେ ଯେତେ ହେଇପାରିବ କାମ କରୁଛୁ ଏବଂ ସେଥିପାଇଁ ଗୋଟେ ପ୍ରକଳ୍ପ ନେଇଛୁ, ଯେଉଁଥିରେ ଆମ ଓଡ଼ିଶାର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଯେଉଁ ପଶୁ ପ୍ରଜନନ ବିଭାଗ ଅଛି, ସେଇଠି ମୁଁ, ଡକ୍ଟର ସନତ ମିଶ୍ର ଏବଂ ଡକ୍ଟର ଚିନ୍ମୟ ମିଶ୍ର, ଏଇ ତିନି ଜଣ ଆମେ ଅଛୁ। ଏବଂ NBAGR ଯେଉଁଟା ଅଛି, National Bureau of Animal Genetic Resources, ଯେଉଁ ନସଲ କହନ୍ତି ମାନେ ହିନ୍ଦୀରେ ବା କିସମ ଯେଉଁ ପ୍ରଜାତି, ତାର ଯେଉଁଟା ଆମର ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଛି, ସେଠୁ ତିନି ଜଣ ବୈଜ୍ଞାନିକ, ଆମେ 6 ଜଣ ମିଶିକିରି ତା ଉପରେ ଗବେଷଣା ଜାରି ରଖିଛୁ। ତିନିଟା ବିଭାଗରେ କାମ କରୁଛୁ, ଗୋଟେ ମେଟାବୋଲାଇଟ୍, ଗୋଟେ ମେଟାଜିନୋମିକ୍ସ ଆଉ ଗୋଟେ ବାୟୋମଲିକୁଲାର। ଏଇ ତିନିଟା ଷ୍ଟଡି କରୁଛୁ ତାର କ୍ଷୀର ଏବଂ ଦହି ଉପରେ। ଏବଂ ସେଥିପାଇଁ ସେ ଗବେଷଣା ଜଷ୍ଟ ଆରମ୍ଭ ହେଇଛି ଏବଂ ଆମେ ଆଣ୍ଟିସିପେଟ୍ କରୁଛୁ, ଆଶା କରୁଛୁ ତାର ମେଟାବୋଲାଇଟ୍ସରେ କିଛି ସ୍ୱାତନ୍ତ୍ର୍ୟ ଅଛି ବାହାରିବ ତାର କ୍ଷୀର ଏବଂ ତା ଦହିରେ, ଯେଉଁଟାକି ମଣିଷର ସ୍ୱାସ୍ଥ୍ୟ ପାଇଁ ଦରକାର ଆସିବ। ଏତିକି ଆମେ ଏଇ ହାଇପୋଥେସିସ୍ରେ ଆମେ ଗବେଷଣା କରୁଛୁ, ଆଶାବାଦୀ ମଧ୍ୟ ଅଛୁ। ତାର ମେଟାଜିନୋମିକ୍ ଷ୍ଟଡି କରୁଛୁ, ବାୟୋମଲିକୁଲାର ଷ୍ଟଡି କରୁଛୁ ଏବଂ ନିଶ୍ଚିତ ଭାବରେ ବୋଲି ଆଶା କରୁଛୁ କିଛି ପାଇବୁ, ଯାହାକି କେବଳ କ୍ୟାନ୍ସର ଆପଣ ଯେଉଁ କହିଲେ ବା ଡାଇବେଟିସ୍ କହିଲେ ସେ କଥା ନୁହେଁ, ଅନ୍ୟ କୌଣସି ପ୍ରକାରର ମଣିଷର ସ୍ୱାସ୍ଥ୍ୟ ଉପରେ ତାର ସୁପ୍ରଭାବ ପଡ଼ିବ ବୋଲି ଆଶା କରୁଛୁ।